ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଉଦ୍ଘାଟନ ପୂର୍ବରୁ ମଞ୍ଚଛାଡି ଚାଲିଗଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ନରସିଂହଙ୍କ କହିବା ମୁତାବକ, କେବଳ ବିଜେଡିର ନେତାଙ୍କୁ କହିବାକୁ ସୁଯୋଗ ଦେଉଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ନରସିଂହ, ଯାହାଫଳରେ ସେ ଉଦ୍ଘାଟନ ପୂର୍ବରୁ ମଞ୍ଚଛାଡି ଚାଲିଯାଇଥିଲେ।
କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। କାହିଁକି ବଲାଙ୍ଗୀର ସହରରେ ଯେଉଁଠିକାର ମୁଁ ବିଧାୟକ, ନିର୍ବାଚିତ ପ୍ରତିନିଧି, ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି, ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ବିଜେଡ଼ି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର।
Bureau report, NNS Odia.